ହ୍ୟାଲୋ ଫ୍ରେଣ୍ଡସ୍, ମୋର ଚ୍ୟାନେଲ୍ ଚିଲି ସୋନୁ ଫୁଡ଼୍ ଫନ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ମୋର ରେସିପି ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥିବ ଏବଂ ଘରେ ମଧ୍ୟ ଆପଣମାନେ ଏହାକୁ ପ୍ରସ୍ତୁତ କରୁଥିବେ।
ଆମେ ଆଜି ପ୍ରସ୍ତୁତ କରିବା ଷ୍ଟିମ୍ ଚିକେନ୍ ବର୍ଗର। ସେଥିପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ହେଲା burger, chicken keema, bread crumbs, butter, tomato sauce, red chilli sauce, garlic mayonnaise, soya sauce, silver foil, cheese slice, oil, onion chopped, garlic paste, green chilli chopped, salt, black pepper, Kashmiri red chilli powder, tandoori masala, onion slice, tomato slice, capsicum slice, coriander leaves.
ମୁଁ ଏଠି ଗୋଟେ ପ୍ୟାନ୍ ନେଇଛି। କଡ଼ାଇ ଭଲସେ ଗରମ ହେବା ପରେ ଏବେ କଡ଼େଇ ଆମର ଭଲସେ ଗରମ ହେଇଯାଇଛି। ତା ଦେହରେ 2 ସ୍ପୁନ୍ ତେଲ ନେବେ। ମୁଁ ଏଠି 2ଟା ବଡ଼ ପିଆଜକୁ କାଟିକି ନେଇଛି, ତାକୁ ଦେଇଦେବେ। ଏଠି ଗ୍ରୀନ୍ ଚିଲି 2ଟା, ତାକୁ କାଟିକି ଦେଇଦେବେ। ଏଠି ଗୋଟେ ବଡ଼ ଚାମଚ ରସୁଣର ପେଷ୍ଟ ଦେବେ। ୟାକୁ ଭଲସେ ମିଶେଇ ଦେବେ। ପୁରା ପିଆଜକୁ ଭାଜିବେନି, ଜଷ୍ଟ ଅଳ୍ପ ଟିକେ ଭାଜିବେ। ପିଆଜର ପାଣିଟା ମରିବା ଯାଏଁ ଭାଜିବେ।
ଏବେ ଦେଖନ୍ତୁ, ପିଆଜ ଆମର ହେଇଯାଇଛି। ଏବେ ବନ୍ଦ କରିଦେବା। ଏବେ ଆମର ପିଆଜ ହେଇଯାଇଛି ଭଲସେ। ମୁଁ ଏଠି କିମା 500 ନେଇଛି ଚିକେନର। ଏବେ ଆ ଦେହରେ ଏଇ ଯେଉଁ ପିଆଜ ବନେଇଛେ, ତାକୁ ଦେଇଦେବା। ମୁଁ ଏଥିରେ ସବୁ ଦେଇଦେଇଛି, ଗୋଟେ ଚାମଚ ରଖିଛି। ଏବେ ଆ ଦେହରେ ଗୋଟେ ଚାମଚ ଲୁଣ ଦେବେ। ଗୋଟେ ଚାମଚ ବ୍ଲାକ୍ ପେପର। ଏବେ ଆ ଦେହରେ ଚିଲି ସସ୍ ଗୋଟେ ଚାମଚ ଦେବେ। ସୋୟା ସସ୍ ହାଫ୍ ସ୍ପୁନ୍ ଦେବେ। ବ୍ରେଡ଼ର ପାଉଡ଼ର ଗୋଟେ କପ୍ ଦେବେ। କିଛି ଧନିଆ ପତ୍ର ଏବଂ ଗୋଟେ ଚାମଚ ତେଲ। ଏବେ ୟାକୁ ହାତରେ ଭଲସେ ଗୋଳେଇ ନେବେ। ନର୍ମାଲ ହିଁ ଗୋଳେଇବେ, ବେଶୀ ଚକଟିଲେ ନରମ ହେଇଯିବ। ଏବେ ଦେଖନ୍ତୁ, ଭଲସେ ଆମର ଗୋଳେଇ ହେଇଯାଇଛି। ଏବେ ଆ ଦେହରେ କାଶ୍ମୀର ଚିଲି 2 ଚାମଚ ଦେବେ। ଚିକେନ ତନ୍ଦୁରୀ ମସଲା 2 ଚାମଚ ଦେବେ। ଭଲସେ ମିଶାଇ ନେବେ। ଚିକେନ କିମାରେ ଜମା ବି ପାଣି ହିଁ ରହିବନି, ନହେଲେ ନାହିଁ ପାଣିଆ ହେଇଯିବ। ଦେଖନ୍ତୁ, ଏବେ ଆମର ଚିକେନ ଟିକି ହେବା ପାଇଁ ରେଡ଼ି ହେଇଯାଇଛି। ଏବେ ଆମେ ବର୍ଗର ପାଇଁ ସସ୍ ବନେଇବା। ଏଠି ଗାର୍ଲିକର ମାୟୋନିଜ୍ ନେଇଛି ଗୋଟେ ଚାମଚ, 3 ଚାମଚ ମାୟୋନିଜ୍ ନେଇଛି। ଏବେ ଆମେ ଯେଉଁ ଏ ପିଆଜ ତକ ରଖିଥିଲେ, ଆଧିରେ ଦେଇଦେବା। ଏବେ ଆଧିରେ 4 ଚାମଚ ଟମାଟୋ ସସ୍ ଦେବେ। ଗୋଟେ ଚାମଚ ଚିଲି ସସ୍।
କିଛି ଧନିଆ ପତ୍ର ଦେଇକି ଆକୁ ଭଲସେ ଗୋଳେଇ ନେବା। ଦେଖନ୍ତୁ, କଲର୍ ଭଲସେ ଏବେ ଚେଞ୍ଜ ହେଇଯାଇଛି। ଏବେ ଆମ ସସ୍ ରେଡ଼ି ହେଇଯାଇଛି। ଏବେ ଆକୁ ସାଇଡ଼ରେ ରଖିବେ। ଏବେ ଆମେ ଚିକେନର ଟିକ୍କି ବନେଇବା, ତେଣୁ ଗ୍ୟାସ୍ ଅନ୍ କରିବେ। 2ରୁ 3 ସ୍ପୁନ୍ ତେଲ ଦେବେ। ତେଲକୁ ଭଲସେ ଗରମ କରିନେବେ। ଏବେ ଟିକ୍କି ଯେଉଁ ରଖିଥିଲେ ଆମେ କରିକି, ତାକୁ ଏମିତି ହାତରେ ନେଇ ଏମିତି ପୁଲି ସାହାଯ୍ୟରେ ମଝିଟା ସବୁବେଳେ ଫୁଲିଥାଏ, ତେଣୁ ମଝିଟାକୁ ଟିକେ ପତଳା କରିବେ। ଦେଖନ୍ତୁ, ହେଇଯାଇଛି। ଏବେ ୟାକୁ ଏମିତି ଦେଇଦେବେ। ସବୁ ଗୁଡ଼ିକ ଏମିତି କରିନେବେ। ଆପଣ ଚାହିଁଲେ ଛୋଟ ବି କରିପାରିବେ, ମୁଁ ଟିକେ ବଡ଼ ବାଲା କରିଛି। ସବୁ ଟିକ୍କି ଗୁଡ଼ିକୁ ଏମିତି କରିନେବେ। ଏବେ ଏ ଉପର ହେଇଯାଇଛି, ଆକୁ ଓଲଟେଇ ଦେବା। ଏପଟ ବି ଆଉ 5 ମିନିଟ୍ ପରେ ହେଇଯିବ ଭଲସେ। ଏବେ 5 ମିନିଟ୍ ହେଇଯାଇଛି, ଦେଖନ୍ତୁ ଏପଟ ବି ଭଲସେ ଆମର ହେଇଯାଇଛି। ଏବେ ଆକୁ କାଢ଼ି ନେବେ। ଆଉ ସବୁ ଟିକ୍କି ଗୁଡ଼ିକୁ ମଧ୍ୟ ଏମିତି କରିକି ଦେଇଦେବେ। ଏବେ ଆମର ସବୁ ଟିକ୍କି ହେଇଯାଇଛି, ଆକୁ ଏମିତି କାଢ଼ିଦେବେ।
ମୁଁ ଏମିତି ଗୋଟେ କରେଇରେ ପାଣି ନେଇଛି। ପାଣିକି ଭଲସେ ଫୁଟେଇବେ। 10 ମିନିଟ୍ ଭଲସେ ପାଣିକି ଫୁଟିବାକୁ ଦେବେ। ପାଣି ଆମର ଫୁଟିବା ସମୟରେ ଆମେ ବର୍ଗର ଗୁଡ଼ିକୁ ରେଡ଼ି କରିଦେବା। ଏଠି ବଟର ନେଇଛି, ଏମିତି ଏହାର ଉପରେ ଲଗେଇଦେବେ ଭଲସେ। ମୁଁ ଏଠି ଚାରୋଟି ବର୍ଗର ନେଇଛି। ମୁଁ ଏଠି ତିନୋଟି ଲଗେଇଛି, ଆଉ ଗୋଟେ ମୁଁ ଆପଣଙ୍କୁ ପରେ ଦେଖେଇବି। ଏବେ ଆ ଦେହରେ ଆମେ ଯେଉଁ ସସ୍ କରିଥିଲେ ତା ଉପରେ ଦେଇଦେବେ। ତାପରେ ଏମିତି ଟମାଟୋ ଦେବେ। ଗୋଟେ କ୍ୟାପ୍ସିକମ୍ ଏମିତି ରଖିଦେବେ, ଦେଇକି ସବୁଥିରେ ଏମିତି ଦେଇଦେବେ। ତା ଉପରେ ବି ସସ୍ ଦେଇପାରିବେ। ଏବେ ଆମେ ରଖିଥିବା ଟିକିକି ଦେଇଦେବେ। ଆ ଦେହରେ ମଧ୍ୟ ଗୋଟେ କ୍ୟାପ୍ସିକମ୍ ଏମିତି ଟିକିକି ଦେଇଦେବେ। ଦେଇ ସାରିଲା ପରେ ମୁଁ ଏଠି ଚିଜ୍ ନେଇଛି। ଏମିତି ଗୋଟି ଗୋଟି କରି ଚିଜ୍ ଦେଇଦେବେ। ଯେକୌଣସି ଗ୍ରୋସରୀ ଷ୍ଟୋରରେ ଆପଣ ଏଇ ଚିଜ୍ ପାଇପାରିବେ। ଅମୁଲର ବି ମିଳୁଛି, ସବୁ ବ୍ରାଣ୍ଡର ଆସୁଛି। ଏମିତି ଦେଇଦେବେ। ମୁଁ ଏଇଟା ବ୍ରିଟାନିଆର ନେଇଛି, ଆପଣ ଯେକୌଣସି ବ୍ରାଣ୍ଡର ବି ନେଇପାରିବେ। ଏବେ ଉପରେ ଆପଣଙ୍କୁ ଯଦି ଟମାଟୋ ସସ୍ ପସନ୍ଦ, ଏମିତି ଟମାଟୋ ସସ୍ ଦେଇଦେବେ। ମୁଁ ଗୋଟେରେ ଟମାଟୋ ସସ୍ ଦେଇଛି, ଗୋଟେରେ ଚିଲି ସସ୍ ଦେଇଛି। ଆଉ ଗୋଟେରେ ମାୟୋନିଜ୍ ଦେଇଛି। ଏବେ ଆମେ କରିକି ରଖିଥିବା ସସ୍ରୁ ସବୁଥିରେ ଅଳ୍ପ ଅଳ୍ପ ଦେବେ।
ଏବେ ସବୁକୁ ଏମିତି ଘୋରେଇ ଦେବେ। ଏବେ ମୁଁ ଏମିତି ସିଲଭର ପେପର ନେଇଛି। ଏବେ କ'ଣ କରିବେ, ଆକୁ ଏମିତି ଆ ଦେହରେ ପୂରେଇ ଦେବେ। ଏଇଟା ବି ଯେକୌଣସି ଗ୍ରୋସରୀ ଷ୍ଟୋରରେ ମିଳିଯାଉଛି। ୟାକୁ ଏମିତି ରଖିବେ। ଦେଖନ୍ତୁ, ସବୁକୁ ମୁଁ ଆଉ ଗୋଟେ ସହଜ ଉପାୟରେ ବି ଆପଣଙ୍କୁ ଦେଖେଇବି। ଏଇଟା ଯଦି ଆପଣ ନ ମିଳୁଛି ଆପଣଙ୍କୁ, ଆପଣ ନର୍ମାଲ ସାହାଯ୍ୟରେ ବି ଭଲସେ କରିପାରିବେ। ଏବେ ଆମର ତିନିଟା ରେଡ଼ି ହେଇଯାଇଛି। ମୁଁ ଏବେ ଆପଣଙ୍କୁ ଦେଖାଉଛି କେମିତି କରିବେ। ଏବେ ଦେଖନ୍ତୁ, ପାଣି ଆମର ଭଲସେ ଫୁଟି ଯାଇଛି। ଏବେ ଏମିତି ଗୋଟେ ଷ୍ଟିଲ୍ ନେବେ, ତାପରେ ଘୋରେଇ ଦେବେ। ଆକୁ ଭଲସେ ତାତିବାକୁ ଦେବେ। ତାପରେ ଆମେ ଆକୁ ଷ୍ଟିମ୍ ଦେବା। ଆକୁ ଏମିତି ଥୋଇଦେବେ। ଦେଖନ୍ତୁ, ତିନୋଟିକି ମୁଁ ଏମିତି ରଖିଦେଇଛି। ଆ ଉପରେ ଯେକୌଣସି ଗୋଟେ କଭର ଏମିତି ଦେଇଦେବେ। ୟାକୁ 10 ମିନିଟ୍ ତା ଦେହରେ ଷ୍ଟିମ୍ ହେବାକୁ ଦେବେ। ଏବେ ଦେଖନ୍ତୁ, 10 ମିନିଟ୍ ହେଇଯାଇଛି। ଏବେ ଏମିତି ଥାଳିକି କାଢ଼ି ଏସବୁକୁ ଓଲଟେଇ ଦେବେ। ଏବେ ଆଉ 5 ମିନିଟ୍ ଏମିତି ଘୋରେଇବେ। ଏବେ 5 ମିନିଟ୍ ହେଇଯାଇଛି। ଏବେ ଏମିତି କରେଇକି କାଢ଼ିଦେବେ। ମୁଁ ଆପଣଙ୍କୁ ପ୍ଲେଟରେ ତାକୁ କାଢ଼ିକି ଦେଖେଇବି। ଏବେ ଆଉ ଗୋଟେ ସହଜ ବର୍ଗର ଦେଖାଉଛି। ଏମିତି ଯଦି ଆପଣଙ୍କ ପାଖେ ସିଲଭର ଫଏଲ୍ ନାହିଁ, ତ ଏମିତି ଯେଉଁ ଟିକି କରୁଥିବେ, ତାକୁ ସେମିତି କରେଇରେ ଗରମ ବାଲା କରି ରଖିଥିବେ। ଏବେ ବର୍ଗରରେ ମୁଁ ବଟର ଲଗେଇ ଦେଇଛି। ୟାକୁ ବି ଏମିତି ସାଇଡ୍ କରି ସେକି ନେବେ। ଆମର ଚିଜ୍ ମେଲ୍ଟ ହେବା ପାଇଁ ଆରି ଦେହରେ ଏମିତି ଥୋଇଦେବେ। ଦେଖନ୍ତୁ, ଏବେ ୟାକୁ କାଢ଼ିଦେବେ। ଏ ଆମର ଭଲସେ ଗରମ ହେଇଯାଇଛି। ଏବେ ଆ ଦେହରେ ଆମେ କରିଥିବା ସସ୍କୁ ଦେଇଦେବେ। ଓନିଅନ୍ ଦେଇଦେବେ, କ୍ୟାପ୍ସିକମ୍, ଟମାଟୋ। ଏବେ ଏଇ ଟିକିଟାକୁ ଆମର ଦେବେ। ଏବେ ଦେଖନ୍ତୁ, ଚିଜ୍ ଆମର ଭଲସେ ମେଲ୍ଟ ହେଇ ଆସୁଛି। ଏହା ଉପରେ କିଛି ଧନିଆ ପତ୍ର ଦେବେ। ଏବେ ଆ ଉପରେ ମଧ୍ୟ ଟମାଟୋ ସସ୍ ଦେବେ, ଏ ବାଲା ସସ୍ ଦେବେ ବନେଇଥିବାର।
ଏବେ ଦେଖନ୍ତୁ, ଚିଜ୍ ଆମର ଭଲସେ ମେଲ୍ଟ ହେଇଯାଇଛି। ଏବେ ଆକୁ ଆଣି ୟା ଦେହରେ ଥୋଇଦେବେ। ଏବେ ଆକୁ ଦେଇଦେବେ। ଦେଖନ୍ତୁ, ଏବେ ଆମର କେତେ ସହଜରେ ଏଇଟା ବି ହେଇଯାଇଛି। ଏବେ ମୁଁ ଆପଣଙ୍କୁ ସବୁ ପ୍ଲେଟକୁ କାଢ଼ିକି ଦେଖାଉଛି। ଦେଖନ୍ତୁ, ଗରମ ଅଛି। ଏମିତି ଏପଟ ସାଇଡ୍ କି କତୁରୀରେ କାଟିଦେବେ। ଏମିତି ଆରାମସେ ଆମର ବର୍ଗର ବାହାରିଯିବ। ଦେଖନ୍ତୁ, ବର୍ଗର ଆମର, ଦେଖନ୍ତୁ, ଆମର ଗରମ ବି ଅଛି। ଏମିତି ଷ୍ଟିମ୍ ବାଲା ବର୍ଗର ରେଡ଼ି ହେଇଯାଇଛି। ଏମିତି ସବୁ ଗୁଡ଼ିକୁ କାଢ଼ିଦେବେ। ଦେଖନ୍ତୁ, ଇଏ ବି ଭଲସେ ବାହାରି ଆସିଛି। ଦେଖନ୍ତୁ, ଚିଜ୍ ଆମର ଭଲସେ ମେଲ୍ଟ ହେଇଯାଇଛି। ଦେଖନ୍ତୁ, ଆମର ଚାରୋଟି ଯାକ ବର୍ଗର ରେଡ଼ି ହେଇଯାଇଛି। ଏବେ ଦେଖନ୍ତୁ, ଷ୍ଟିମ୍ ବର୍ଗର ଆଉ କଡ଼ାଇ ବର୍ଗର ଆମର ରେଡ଼ି ହେଇଯାଇଛି।
ମୋର ଏଇ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ଏହି ରେସିପିଟି କିପରି ଲାଗିଲା, ମୋତେ କମେଣ୍ଟ କରି ଜଣାନ୍ତୁ।
ଆହୁରି ଅଧିକ ରେସିପି ଜାଣିବା ପାଇଁ ମୋର ଚ୍ୟାନେଲ୍ ସିଲି ସୋନୁ ଫୁଡ଼୍ ଫନ୍କୁ ସବସ୍କ୍ରାଇବ୍ କରନ୍ତୁ।